ମର୍ଯ୍ୟାଦାଜନକ ପଦ୍ମଭୂଷଣ ସମ୍ମାନ ପାଇଁ ନାଁ ଘୋଷଣା ହେବା ପରେ ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ପ୍ରତିଭା ରାୟଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପ୍ରତିଭାଙ୍କର ଭୁବନେଶ୍ୱର ସ୍ଥିତ ଘରେ ଭେଟିବା ସହିତ ଏଥିଲାଗି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସମୀର ମହାନ୍ତି ଏବଂ ବିଜେପିର ଟିମ୍। ସେହିପରି ପଦ୍ମଶ୍ରୀ ପାଇଁ ନାଁ ଘୋଷଣା ହୋଇଥିବା ଆଦିତ୍ୟ ପ୍ରସାଦ ଦାସଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି ସମୀର ମହାନ୍ତି। ପଦ୍ମ ପୁରସ୍କାର ପାଇଁ ନାଁ ଘୋଷଣା ହୋଇଥିବା ବାବା ବଳିଆ, ଓଡ଼ିଆ ପାରା ଆଥଲେଟ୍ ପ୍ରମୋଦ ଭଗତ, ଶ୍ୟାମାମଣି ଦେବୀ, ନରସିଂହ ପ୍ରସାଦ ଗୁରୁଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପ୍ରତିଭା ସମ୍ପନ୍ନ ବିଶିଷ୍ଟ ଓଡ଼ିଆଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ମନୋନୀତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମର୍ଯ୍ୟାଦାଜନକ ପଦ୍ମଭୂଷଣ ସମ୍ମାନ ପାଇଁ ନାଁ ଘୋଷଣା ହେବା ପରେ ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ପ୍ରତିଭା ରାୟଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପ୍ରତିଭାଙ୍କର ଭୁବନେଶ୍ୱର ସ୍ଥିତ ଘରେ ଭେଟିବା ସହିତ ଏଥିଲାଗି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସମୀର ମହାନ୍ତି ଏବଂ ବିଜେପିର ଟିମ୍। ସେହିପରି ପଦ୍ମଶ୍ରୀ ପାଇଁ ନାଁ ଘୋଷଣା ହୋଇଥିବା ଆଦିତ୍ୟ ପ୍ରସାଦ ଦାସଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି ସମୀର ମହାନ୍ତି। ପଦ୍ମ ପୁରସ୍କାର ପାଇଁ ନାଁ ଘୋଷଣା ହୋଇଥିବା ବାବା ବଳିଆ, ଓଡ଼ିଆ ପାରା ଆଥଲେଟ୍ ପ୍ରମୋଦ ଭଗତ, ଶ୍ୟାମାମଣି ଦେବୀ, ନରସିଂହ ପ୍ରସାଦ ଗୁରୁଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପ୍ରତିଭା ସମ୍ପନ୍ନ ବିଶିଷ୍ଟ ଓଡ଼ିଆଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ମନୋନୀତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।